ହ୍ୟାଲୋ ଭାଇ, ଆମେ ଟେନ୍ସ ପଢ଼ୁଥିଲେ ପୂର୍ବ କ୍ଲାସ୍ରେ। କେତେ ଗୁଡ଼ିଏ କୋଶ୍ଚିନ୍ ଅଲରେଡ଼ି ମୁଁ ତୁମକୁ ପ୍ରାକ୍ଟିସ୍ କରାଇ ଦେଇଛି, ଯେଉଁଗୁଡ଼ିକ ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଅଲରେଡ଼ି ଏଇ କୋଶ୍ଚିନ୍ ଗୁଡ଼ାକ ବହୁତ ଏକ୍ଜାମ୍ରେ ପଢ଼ି ସାରିଛି, ତେଣୁ ଏଗୁଡ଼ିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ। ତେଣୁ ମୁଁ ଯେମିତି କହିଲି, ଆମେ ପୁରା ବେସ୍ରୁ ପଢ଼ୁଛେ, ପୁରା ବେସିକ୍ରୁ ପଢ଼ୁଛେ। ତେଣୁ ସମସ୍ତେ ଚେଷ୍ଟା କର ସବୁ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଏବଂ ଯେଉଁ ପିଲାମାନେ ସବୁ କ୍ଲାସ୍ ଗୁଡ଼ିକ ଦେଖି ନ ପାରୁଛ ବା ଦେଖିବାକୁ ଚାହୁଁଛ, ଜାଣିପାରୁନ କେଉଁଠି ଭିଡ଼ିଓ ଅଛି, ତାହେଲେ ତୁମେ ଚ୍ୟାନେଲ୍ ଭିତରକୁ ଯାଇକି ଦେଖିପାରିବ। ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟ ଭିତରେ ଦେଖିପାରିବ ଏବଂ ଟେଲିଗ୍ରାମରେ ଜଏନ୍ ହେଇଯିବ ନୋଟ୍ସ, PDF ସବୁକିଛି ପାଇବା ପାଇଁ। ଆମେ ସ୍ପଟିଂ ଦି ଏରର ପଢ଼ୁଛେ। ପୂର୍ବ କ୍ଲାସ୍ରେ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିଦେଇଛେ, ଯେମିତିକି 1 ନମ୍ବର ଠାରୁ ଆମେ ଆରମ୍ଭ କରିକି 10 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଦେଇଛେ ୱିଥ୍ ଡିଟେଲ୍ଡ ସଲ୍ୟୁସନ୍ ମୁଁ ବୁଝାଉଛି। କ୍ଲିୟର ହେଇଗଲା? ତେଣୁ ଆଜି ଆମେ 11 ନମ୍ବର ଠାରୁ ଦେଖିବା, ପୁରା ଫଟାଫଟ ଆମେ ଆନ୍ସର ବାହାର କରିବା ଏବଂ ପୁରା ଡିଟେଲ ଭାବରେ ମୁଁ ଏଟା ତୁମକୁ ବୁଝେଇବି, ତେଣୁ କିଛି ଚିନ୍ତା କରିବାର ନାହିଁ। ଯଦି ତୁମେ ପାର୍ଟ 1 ଦେଖ, ପାର୍ଟ 1 ଭିଡ଼ିଓ ଯେଉଁ ଥିଲା, ପାର୍ଟ 1 ଭିଡ଼ିଓରେ ଆମେ 10ଟା କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ମଧ୍ୟ ଏ ଭିଡ଼ିଓରେ ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିବା, ଟୋଟାଲ୍ ସବୁ ଟେନ୍ସ ଉପରେ। କ୍ଲିୟର ଏତିକି? ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଖ। ଆଉ ଗୋଟେ ଜିନିଷ, ମ୍ୟାଥମେଟିକ୍ସ କ୍ଲାସ୍ ମଧ୍ୟ ମୁଁ କରୁଛି, ତେଣୁ ମ୍ୟାଥମେଟିକ୍ସ ତୁମେମାନେ ଯାଇକି ଚ୍ୟାନେଲ୍ ଭିତରେ ଦେଖିପାରିବ। ଫାର୍ଷ୍ଟ କୋଶ୍ଚିନ୍ ଦେଖ, I have passed the examination 2 years ago, no error. କ'ଣ ହେବ ଏଟା? ଦେଖ, କୋଉଠି ଏରର ଅଛି କହିଲ? ଫାର୍ଷ୍ଟ ଦେଖ, I have passed, ମୁଁ ପାସ୍ ହୋଇଛି। ଏଟା ପାଷ୍ଟ ପାର୍ଟିସିପଲ୍ ଆସିଲା ହାରି, ପାଷ୍ଟ ପାର୍ଟିସିପଲ୍ ନୁହଁ, ପ୍ରେଜେଣ୍ଟ ପାର୍ଟିସିପଲ୍ କ'ଣ କହୁଛି? I have passed କୋଉଥିରେ ଆସିଲା ନା ପ୍ରେଜେଣ୍ଟ ପରଫେକ୍ଟରେ ଆସିଲା। Clear? I have passed the examination, ମୁଁ ଏକ୍ଜାମିନେସନ୍ ପାସ୍ କରିଦେଇଛି 2 ଇୟର୍ସ ଏଗୋ, 2 ବର୍ଷ ହେଲାଣି, କିମ୍ବା ନୋ ଏରର ଦେଇଛି। ଦେଖ, ଏଇଠି ଦେଇଛି I have passed the examination 2 years ago. ଯେହେତୁ ଏଗୋ ୱାର୍ଡ଼ଟା ଏଠାରେ ଦେଇଦେଲା, ସେଥିପାଇଁ ଏଗୋ ୱାର୍ଡ଼ ଯୋଗୁରୁ ହିଁ ଆମେ ୟୁଜ୍ କରିବା କ'ଣ ନା ସିମ୍ପଲ୍ ପାଷ୍ଟ ୟୁଜ୍ କରିବା। ମନେ ରଖ, ଏଗୋ ୱାର୍ଡ଼ ଯେହେତୁ ଲାଗିଛି, ସେଥିପାଇଁ ଆମେ ସିମ୍ପଲ୍ ପାଷ୍ଟ ୟୁଜ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ ଏଟା। ତେଣୁ ଏଠାରେ ଯେହେତୁ ଏଗୋ ଲାଗିଲା, ସେଥିପାଇଁ ଆମର ଏଟା I have ଯେଉଁ ହାଭ୍ଟା ଅଛି, ହାଭ୍ଟା କଟିଯିବ, ଆମର ସିମ୍ପଲ୍ ପାଷ୍ଟ ଫର୍ମ ହେଇଯିବ। I passed the examination 2 years ago. Clear ହେଇଗଲା ଏତିକି? ଓକେ। ଅର୍ଥାତ୍ ମୁଁ 2 ବର୍ଷ ହେଲାଣି ଏକ୍ଜାମିନେସନ୍, ମାନେ 2 ବର୍ଷ ତଳେ ମୁଁ ଏକ୍ଜାମିନେସନ୍ ପାସ୍ କରିଦେଇଛି। ହେଲାଣି ନୁହଁ, ବୁଝିଲା? 2 ବର୍ଷ ତଳେ ମୁଁ ଏକ୍ଜାମିନେସନ୍ ପାସ୍ କରିଦେଇଛି। କ୍ଲିୟର ହେଲା? କମି ସିମ୍ପଲ୍ ପାଷ୍ଟ ୟୁଜ୍ ହେଲା, ଯେହେତୁ ଏଗୋ ଲାଗିଛି। ନେକ୍ସଟ ଦେଖ, Since he joined this post, he did not take any bribe. Since he joined the post, since he joined this post, he did not take any bribe. ଦେଖ, ଏଠି କ'ଣ ହବ କହିଲ? କ'ଣ ହବ ଦେଖ, ପୁରା ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଦେଖ, since he joined this post, ସେ ଏହି ପୋଷ୍ଟ ଜଏନ୍ ହେଲା ପରଠାରୁ he did not take any bribe, ସେ କୌଣସି ପ୍ରକାର ବ୍ରାଇବ୍ ନେଇନାହାନ୍ତି। ତା ମାନେ ଏଟା ଯଦି ଦେଖିବ, ସିନ୍ସ ଲାଗିଲା। ସିନ୍ସ କେଉଁ କ୍ଷେତ୍ରରେ ଲାଗିବ କହିଲ? ଦେଖ, ସିନ୍ସ ଲାଗିଛି ମାନେ ତୁମେ ଜାଣିଦେବ ନିଶ୍ଚିତ ଭାବରେ ସେଇ ସେଣ୍ଟେନ୍ସରେ ଯେଉଁ ଜାଗାରେ ହେଲେ ବି ପରଫେକ୍ଟ ଟେନ୍ସ ୟୁଜ୍ ହେବ। ବୁଝିହେଲା? ସେଥିପାଇଁ ଏଟା ଦେଖ, ଫାଷ୍ଟ ଦେଖିବା since he joined this post। ତେଣୁ ଏଠାରେ ପୁରା ପରଫେକ୍ଟ ଅଛି, କାରଣ ସେ ଜଏନ୍ ମାନେ ଏଇ ମାନେ ଗୋଟେ ଧର ଗୋଟେ ପୋଷ୍ଟ, ସେଇ ପୋଷ୍ଟରେ ସେ ଜଏନ୍ ହେଲା ପରଠାରୁ he did not take any bribe. ଏଟା did ନଟ୍ଟା ଭୁଲ ହେବ। Did ଜାଗାରେ କ'ଣ ହେବ ଦେଖ, did not take ଜାଗାରେ ଏଠି ହେଇଯିବ ଆମର has not taken, has not taken. କାହିଁକି ଦେଖ, କହିଲି ଏଠି ସିନ୍ସ ଲାଗିଲା। ଯେହେତୁ ସିନ୍ସ ଲାଗିଲା, ସିନ୍ସ ସହିତ ଏଠି ଆମର ପାଷ୍ଟ ସିମ୍ପଲ୍ ଫର୍ମ ୟୁଜ୍ ହେଇଛି, ପାଷ୍ଟ ସିମ୍ପଲ୍ ଫର୍ମ ୟୁଜ୍ ହେଲା, ବୁଝିଲା? ତା ସହିତ ଆମର କ'ଣ ୟୁଜ୍ ହେବ ନା ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ ହେବ, ବୁଝିଲା? ପ୍ରେଜେଣ୍ଟ ପରଫେକ୍ଟ, ପେନ୍ ଚାଲୁନି ଭଲରେ। ଓକେ, ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ ହେଲା। କ୍ଲିୟର ଏତିକି? ଏ ବିଷୟରେ ମଧ୍ୟ ଯେଉଁ ପୂର୍ବ କ୍ଲାସ୍ରେ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି, ପୁରା କ୍ଲିୟର ଭାବରେ ମୁଁ କହିଛି। ତେଣୁ ଯେଉଁମାନେ ଦେଖିନାହ ଯାଇକି ଦେଖିପାରିବ। ଆଉ ଥରେ ବୁଝାଉଛି, ସିନ୍ସ ହି ଜଏଣ୍ଟ, ଯେଉଁ ସିନ୍ସ ଲାଗିଲା ଏବଂ ହି ଜଏଣ୍ଟ ଅଛି, ସେଇ ପୋଷ୍ଟରେ ଜଏନ୍ ହେଲା ପରଠାରୁ ସେ କୌଣସି ପ୍ରକାର ବ୍ରାଇବ୍ ନେଇନାହାନ୍ତି, ଏମିତି କହିବା।
କୌଣସି ପ୍ରକାର ବ୍ରାଇବ୍ ନେଇନାହାନ୍ତି। ତେଣୁ ନେଇନାହାନ୍ତି ମାନେ କ'ଣ? ନିଶ୍ଚିତ ଭାବରେ ପ୍ରେଜେଣ୍ଟରେ ପରଫେକ୍ଟ ଟେନ୍ସ ୟୁଜ୍ ହେବ। ଦେଖ, ଓଡ଼ିଆ ଯଦି ତୁମେ ସେନ୍ସ କରିଦେଉଛ, ତାହେଲେ ମଧ୍ୟ ତୁମେ କୌଣସି ରୁଲ୍ ନ ଜାଣିଥିଲେ ବି ଓଡ଼ିଆରେ ଯଦି ୟାକୁ ଭଲ ଭାବରେ ବୁଝିପାରୁଛ, ତାହେଲେ ତୁମେ ମଧ୍ୟ ଆନ୍ସର୍ ବାହାର କରିଦେବ ୱିଦାଉଟ୍ ଏନି ଫର୍ମୁଲା। ବୁଝିଲା? 13 ନମ୍ବର ଦେଖିବା। 13 ନମ୍ବର କ'ଣ ଦେଇଛି ଦେଖ। Perhaps you know that I have passed the examination in 1990. ଦେଖ, ନୋ ଏରର। ଦେଖ, ଏଠି ଏରର ଅଛି। କୋଉଠି ଅଛି ଦେଖ। That I have passed ଏଇଠି ଅଛି, ଏଠି ଏରର ଅଛି। କେମିତି ହେଲା ଦେଖ, ମୁଁ କହୁଛି ଦେଖ। Perhaps you know, ବୋଧହୁଏ ତୁମେ ଜାଣ ଯେ, that ଯେ, I have passed the examination in 1990, ମୁଁ 1990 ମସିହାରେ ଏ ଏକ୍ଜାମ୍ ପାସ୍ କରିଛି ବା ପାସ୍ କଲି, କରିଛି ନୁହଁ, ପାସ୍ କଲି। 1990 ମସିହାରେ ମୁଁ ଏହି ଏକ୍ଜାମ୍ ପାସ୍ କଲି। ଯଦି ମୁଁ କହିବି 1990 ମସିହାରେ ଏଇ ଏକ୍ଜାମ୍ ପାସ୍ କଲି, ତାହେଲେ ଏଇଟା ପାଷ୍ଟରେ ଆସୁଛି। ଯଦି ପାଷ୍ଟରେ ଆସୁଛି, ଦେଖ, 1990ରେ ମୁଁ କ'ଣ କଲି ନା ଏକ୍ଜାମ୍ ପାସ୍ କଲି। ତେଣୁ ଏଇଟା ଆମର ଏଠି ପାଷ୍ଟ ସିମ୍ପଲ୍ ୟୁଜ୍ ହେବ, ପାଷ୍ଟ ସିମ୍ପଲ୍ ୟୁଜ୍ ହେବ ଏବଂ ଏଠି ମଧ୍ୟ ପରହାପ୍ସ ବି ଲାଗିଛି। ବୁଝିହେଲା? ତେଣୁ ପାଷ୍ଟ ସିମ୍ପଲ୍ ଯଦି ୟୁଜ୍ ହେବ, ତେଣୁ ଏଠି ଆମର ହାଭ୍ଟା କଟିଯିବ। କଟିଗଲେ I ପାଖରେ ପାଷ୍ଟ ଲାଗିବ। That I passed the examination in 1990. Clear? ଏତିକି କ'ଣ ହେଇଯିବ ନା ସିମ୍ପଲ୍ ପାଷ୍ଟ ବା ପାଷ୍ଟ ସିମ୍ପଲ୍ ୟୁଜ୍ ହେଲା। ବୁଝିଲା ଏତିକି? 14 ନମ୍ବର ଦେଖ। He has read four play. He has read, read ନ ରେଡ୍ ମାନେ କ'ଣ? ରିଡ୍, ରେଡ୍, ରେଡ୍ ନା ରିଡ୍, ରେଡ୍, ରିଡ୍, ଯାହା ହେଉଛି ହଉ। He has read four plays written by Shakespeare by the end of his vacation. ଦେଲା ଯେ he has, ଦେଖ ଏଇଟା, ଦେଖ ଏଇଟା ଆମର ପାଷ୍ଟ। ଦେଖ, ରିଡ୍ର ସିମ୍ପଲ୍ ଫର୍ମ ଯେମିତି, ମାନେ ବେସ୍ ଫର୍ମ ଯେମିତି, ତାର ପାଷ୍ଟ ଫର୍ମ ମଧ୍ୟ ସେଇ ସେମିତି ଏବଂ ପରଫେକ୍ଟ ଫର୍ମ ବି ସେମିତି। ପାଷ୍ଟ ପାର୍ଟିସିପଲ୍ ଫର୍ମ ଯେଉଁ ପରଫେକ୍ଟ ନୁହଁ, ପାଷ୍ଟ ପାର୍ଟିସିପଲ୍ ଫର୍ମ। କିନ୍ତୁ ତାକୁ ରିଡ୍, ରେଡ୍, ରେଡ୍ ନା ରିଡ୍, ରେଡ୍, ରିଡ୍ ପଢ଼ନ୍ତି ଏମିତି। ବୁଝିଲା? ତେଣୁ ପୁରା ସେମ୍ ତାର ରହିବ। ତେଣୁ ଏଠି ଆମକୁ କ'ଣ ଭୁଲଟା ରହିଛି, ଆମକୁ ଏଠି ବାହାର କରିବାର ଅଛି। ଦେଖ, ହେଲା ଯେ he has read, ଦେଖ, he has read four plays written by Shakespeare. ତାମାନେ କ'ଣ? ସେ ପଢ଼ିଛି four plays written by Shakespeare by the end of his vacation. ତେଣୁ ଏଠି ଯଦି ତୁମେ ଗୋଟେ ଜିନିଷ ଲକ୍ଷ୍ୟ କରିବ, ଲାଷ୍ଟ ଦେଖ, ଏଇଟା ଛାଡ଼ିଦିଅ, ଏଇଟା ଛାଡ଼ିଦିଅ, ତୁମେ ଜାଣିପାରିଲନି ଯେ ଭୁଲଟା କୋଉଠି ଅଛି। ଯେତେବେଳେ ଲାଷ୍ଟ ତୁମେ ଦେଖିଦେଉଛ ଯେ ଦେଖ, ଯଦି ଦେଖ, ଗୋଟେ ଜିନିଷ ତୁମକୁ କହୁଛି, ଗୋଟେ ଟେକ୍ନିକ୍ ଦେଖ। He has read four plays written by Shakespeare. ତେଣୁ ଏଠି ଦେଖିବ ଯଦି ପୁରା ପରଫେକ୍ଟ ହେଇଯାଉଛି ସେଣ୍ଟେନ୍ସ, ଏତିକି ଯଦି ଲକ୍ଷ୍ୟ କରିବ, ବୁଝିଲ, ପୁରା ପରଫେକ୍ଟ ହେଇଯାଉଛି। କିନ୍ତୁ ଦେଖ, ଏ ଆଉ ବି ପଢ଼ିଲେ ପୁରା ପରଫେକ୍ଟ ହେଲା, ସେଣ୍ଟେନ୍ସ ଆମର ଠିକ୍ ହେଇଯାଉଛି। କିନ୍ତୁ ଆମକୁ ଆଉ ତ ଦୁଇଟା ଅପସନ୍ ଅଛି ନା, by the end of his vacation କିମ୍ବା ନୋ ଏରର। ତାମାନେ ନୋ ଏରର ତ ହେବନି। ଯଦି ସିଟା ଲକ୍ଷ୍ୟ କର, ଯେହେତୁ ସିଟା ଆମେ ପଢ଼ିଲେ, ସିଟା ଲଗାଇଲା ପରେ ଆମେ ଜାଣିଲେ ଯେ ନାଇଁ, ଏରର ଅଛି। କେମିତି ଜାଣିଲେ ଏରର ଅଛି? ଦେଖ, ଯଦି ଏଠି ଦେଖ, ଫାଷ୍ଟ ବୁଝାଉଛି, He has read four plays written by Shakespeare. ଯଦି ଦେଖିବ ପୁରା ପରଫେକ୍ଟ, ଏଠାରେ ଟେନ୍ସ ପୁରା ପରଫେକ୍ଟ ଠିକ୍ ଅଛି। କିନ୍ତୁ ଯେତେବେଳେ ଆମେ ସି ସେଣ୍ଟେନ୍ସଟା ପଢ଼ି ଦେଉଛେ, ସିରେ ଯେଉଁ ଲେଖା ହେଇଛି ସି ଅପସନ୍ରେ by the end of his vacation, ତାମାନେ ଏଇ by the end of his ଭ୍ୟାକେସନ୍ରୁ ଆମକୁ ସୂଚନା ମିଳୁଛି ଯେ ସେ ଭ୍ୟାକେସନ୍ରେ ଅଛି। ଭ୍ୟାକେସନ୍ ମାନେ ତାକୁ ଛୁଟି ମିଳୁଛି। ତାମାନେ ଛୁଟି ମିଳୁଛି ମାନେ ସେ ଯେଉଁ ଭ୍ୟାକେସନ୍ ଶେଷ ହେଲା ପର୍ଯ୍ୟନ୍ତ, ଭ୍ୟାକେସନ୍ ଏଣ୍ଡ ହେଲା ପର୍ଯ୍ୟନ୍ତ, ବୁଝିଲା? ହେଲା ଯେ ଏଣ୍ଡ ଅଫ୍ his vacation, ଏହାର ଅର୍ଥ ହେଲା ଯେ ଭ୍ୟାକେସନ୍ ବା ଛୁଟି ତାର ଶେଷ ହେଲା ଯାଏ ସେ ଏଇ ବହିଟା ପଢ଼ୁଛି ବା ପଢ଼ୁଛି ନା ପଢ଼ୁଥିବ, ବୁଝିଲା? ଭ୍ୟାକେସନ୍ ଶେଷ ହେଲା ପର୍ଯ୍ୟନ୍ତ ଏ ବହିଟା ସେ ପଢ଼ୁଥିବ। ଯଦି ପଢ଼ୁଥିବ, ଏଇଟା ଆମର ଫ୍ୟୁଚରକୁ ବୁଝାଉଛି। ଯଦି ଫ୍ୟୁଚରକୁ ବୁଝାଉଛି, ତାମାନେ ପଢ଼ୁଥିବ ନା ପଢ଼ି ଦେଇଥିବ, ବୁଝିଲା? ପଢ଼ୁଥିବ ନୁହଁ, ପଢ଼ି ଦେଇଥିବ। କ୍ଲିୟର ଏତିକି? By the end of his vacation, ତାର ଭ୍ୟାକେସନ୍ ଶେଷ ହେଲା ପୂର୍ବରୁ ବା ମାନେ ଏଣ୍ଡ ପୂର୍ବରୁ ସେ ଏ ବହିଟାକୁ ପଢ଼ି ଦେଇଥିବ। ତାମାନେ ଏଇଟା ଫ୍ୟୁଚର କଥା ଆଲୋଚନା କରାଯାଉଛି। ସେନ୍ସ ବୁଝିଲ ଟି? ଫ୍ୟୁଚର କଥା ଆଲୋଚନା କରାଯାଉଛି। ଯଦି ଫ୍ୟୁଚର ଆଲୋଚନା କରାଯାଉଛି, ତାହେଲେ ଏଠି ଆମର ଫ୍ୟୁଚର ପରଫେକ୍ଟ ଟେନ୍ସ ୟୁଜ୍ ହେବ। କ୍ଲିୟର ଏତିକି? ହାଜ୍ ରେଡ୍ କଟିଯିବ, କ'ଣ ହେଇଯିବ? Will have read. Clear ଏତିକି? ହାଜ୍ ପୂର୍ବରୁ ହାଜ୍ ରେଡ୍ କଟିକି will have read, ଯାହା ବି କହୁଛୁ କୁହ, ମୋର ମନେ ମନେ ଠିକରେ will have read ହେବ ଏଠାରେ ଆମର କରେକ୍ଟ ଆନ୍ସର। ଏତିକି କ୍ଲିୟର ହେଲା? କ'ଣ ପାଇଁ ଫ୍ୟୁଚର ଟେନ୍ସ ହେଲା ବୁଝିଲ? ବୁଝିଲ? ଟେନ୍ସ କେତେ ପିଲା ଦୁଇ ପ୍ରକାର କୁହନ୍ତି, କେତେ ପିଲା ତିନି ପ୍ରକାର କୁହନ୍ତି। ସେ ଯେତେ ପ୍ରକାର ହେଉଛି ହଉ, ସେଥିରେ କିଛି ଆମର ନେବା ଆଣିବା ନାହିଁ। ଆମର ମେନ୍ ଜିନିଷ ହେଲା ଫର୍ମୁଲା ୟୁଜ୍ କରିକି ଆମର ଆନ୍ସର ଠିକ୍ କରିବା, ବୁଝିଲ? ଏବେ ନହେଲେ କଣ୍ଟ୍ରୋଭର୍ସି ଚାଲିବ ସେମିତି। ଟେନ୍ସ କେତେ ପ୍ରକାର? ଦୁଇ ପ୍ରକାର ନା ତିନି ପ୍ରକାର? କେଉଁ ବହିରେ ଦେଇଛି ଦୁଇ ପ୍ରକାର, କେଉଁ ବହିରେ ଦେଇଛି ତିନି ପ୍ରକାର। ଯେମିତି ସ୍କୁଲରେ ସ୍କୁଲ ବହି ଦେଉଛି ଦୁଇ ପ୍ରକାର, କିନ୍ତୁ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ସ ବହି ଦେଉଛି ତିନି ପ୍ରକାର, ବୁଝୁଛ ନାହିଁ? ତ ଦେଖିବା ନେକ୍ସଟ 15 ନମ୍ବର।
When they stole the money and where did they hide it? ଦେଖ, ଏଇ କ୍ୱେଶ୍ଚନଟା ବହୁତ ଇଜି। କେମିତି? When they stole the money, when they stole the money, ସେ ଯେତେବେଳେ ଟଙ୍କା ଚୋରି କଲେ, and where did they hide it, ଏବଂ ସେ କେଉଁଠାରେ ଏହାକୁ ଲୁଚେଇଲେ। ଏଠି ଦେଖିଲା ବେଳେ ଏଇଟା ଦେଖ, ପାଷ୍ଟ ରହିଲା did ଏବଂ ଷ୍ଟିଲ୍, ଷ୍ଟୋଲ୍, ଷ୍ଟୋଲନ୍, ଏଇଟା ବି ପାଷ୍ଟ ଅଛି, ତେଣୁ ପାଷ୍ଟ ରହିଲା ସେଣ୍ଟେନ୍ସଟା ଆମର, ତୁମେ ଜାଣିଦେଲ। କିନ୍ତୁ ଯେହେତୁ ଏଠାରେ where did they hide it ଦେଇଛି ଏବଂ ବାକ୍ୟ ସେନ୍ସରୁ ବୁଝାଯାଉଛି ଯେ ବାକ୍ୟଟା ଆମର କୋଶ୍ଚିନ୍ ମାର୍କରେ ଅଛି, ପ୍ରଶ୍ନ ସୂଚକ ବାକ୍ୟରେ ଅଛି, ସେଥିପାଇଁ ଏଠାରେ ଆମେ କ'ଣ କରିବା ନା when they stole ଜାଗାରେ କ'ଣ ହେଇଯିବ ନା when did they steal। ମନେ ରଖ, when did they steal, ବୁଝିଲା? When did they steal, ସେ କେତେବେଳେ ଟଙ୍କା ଚୋରି କଲେ। କ'ଣ? When did they steal the money, ସେ କେତେବେଳେ ଟଙ୍କା ଚୋରି କଲେ, and where did they hide it, ଏବଂ କେଉଁଠାରେ ସେ ଟଙ୍କା ଲୁଚାଇଲେ। ଟୋଟାଲ ଏଇଟା ପ୍ରଶ୍ନ ସୂଚକ ବାକ୍ୟଟା, ବୁଝିଲ? ପୁରା କ୍ଲିୟର ହେଇଯାଇଥିବ। 16 ନମ୍ବର ଦେଖିବା। The teacher has took the responsibility. ଦେଖ, ଏଠି ଆମର ଦୁଇ ପ୍ରକାର ହେଇପାରିବ। The teacher has took the responsibility. ଦେଖ, ଯଦି ଆମେ ଦେଖ, ଆକୁ ମାନେ ବିଭିନ୍ନ ପ୍ରକାର ହେଇପାରିବ, ବୁଝିଲା? ଏ ସେଣ୍ଟେନ୍ସଟାକୁ ଯଦି ତୁମେ ଦେଖିବ, ଆକୁ ଆମେ ବିଭିନ୍ନ ପ୍ରକାର କରିପାରିବା। ଆକୁ ତିନି ପ୍ରକାର କରିପାରିବା, ବୁଝିଲ? ତିନି ପ୍ରକାର କରିପାରିବା। କିନ୍ତୁ ଯଦି ସେଣ୍ଟେନ୍ସ ଅନୁସାରେ ଯିବା, ଦେଖ, ଆକୁ ତିନି ପ୍ରକାର ଠିକ୍ କରିବା। ଦେଖ, ଏଇଠି ଭୁଲ ଅଛି ଆମର। ଆକୁ ଆମେ ଯଦି ଚାହିଁବା, ତିନି ପ୍ରକାର ଆମେ ଠିକ୍ କରିପାରିବା। କିନ୍ତୁ ଯେଉଁଟା ମାନେ ସବୁଠୁ ବେଷ୍ଟ, ଯଦି ସେଣ୍ଟେନ୍ସ ୱାର୍ଡ଼ ଅନୁସାରେ, ସେଣ୍ଟେନ୍ସ ଅନୁସାରେ ଯିବା, ତାହେଲେ କେମିତି ହେବ? ପରଫେକ୍ଟ କ'ଣ ହେବ ନା ଏଠି ଆମର ଟୁଟା କଟିକି ଆମର ଟେକେନ୍ ହେଇଯିବ, ଭର୍ବର ଥାର୍ଡ ଫର୍ମ ହେଇଯିବ। କାହିଁକି? The teacher has taken the responsibility. ଏଠି ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେଇଗଲା ନା ଶିକ୍ଷକ ରେସ୍ପନ୍ସିବିଲିଟି ନେଇଛନ୍ତି, ବୁଝିଲ? ଶିକ୍ଷକ ରେସ୍ପନ୍ସିବିଲିଟି ନେଇଛନ୍ତି। ଏମିତି ବି ହେଇପାରିବ, ଶିକ୍ଷକ ରେସ୍ପନ୍ସିବିଲିଟି ନେଲେ, ଶିକ୍ଷକ ରେସ୍ପନ୍ସିବିଲିଟି ନେଲେ ବି ହେଇପାରିବ ବା ଶିକ୍ଷକ ରେସ୍ପନ୍ସିବିଲିଟି ନିଅନ୍ତି ବି ହେଇପାରିବ, ଏମିତି ହେଇପାରିବ। କିନ୍ତୁ ଯଦି ଆମେ ସେଣ୍ଟେନ୍ସ ଅନୁସାରେ ଯିବା, ଯଦି ଏଠି ହାଜ୍ ଅଛି, ହାଜ୍ ପାଖରେ ସଦାବେଳେ ଟେକେନ୍ ୟୁଜ୍ ହେବ। ହାଜ୍ ସହିତ ସଦାବେଳେ ଭର୍ବର ଥାର୍ଡ ଫର୍ମ ୟୁଜ୍ ହେବ, ବୁଝିଲ? ଯଦି ଆମେ ସେଣ୍ଟେନ୍ସ ଅନୁସାରେ ଯିବା, ଏମିତି ଠିକ୍ ହେବ। କ୍ଲିୟର ଅଛି? ଓକେ, 17 ନମ୍ବର ଦେଖିବା। For time immemorial, sea shells have been used by man in many ways. ଦେଖ, for time immemorial, okay, sea shells have been used. ଦେଖ, have been used use ହେଇଛି ମାନେ କ'ଣ? Have been used ଲେଖା ହେଇଛି, ତାମାନେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ ହେଲା। Okay, sea shells have been used by man, sea shells ଗୁଡ଼ାକ ମଣିଷ ଦ୍ୱାରା ବ୍ୟବହାର ହେଉଛି, ଇନ୍ ମେନି ୱେଜ୍, ବିଭିନ୍ନ ପ୍ରକାର ଉପାୟରେ ବ୍ୟବହାର ହେଉଛି। କେତେ ଦିନ ହେଲାଣି ନା ଫର୍ ଟାଇମ୍ ଇମେମୋରିଆଲ, ବହୁତ ସମୟ ଧରିକି, ମାନେ ବହୁତ ସମୟ ମାନେ କ'ଣ? ମାନେ ଅନନ୍ତ କାଳ, ବହୁତ ସମୟ ଧରିକି, ବୁଝିଲା? ଇମ୍ ମେମୋରିଆଲ ମାନେ ଯେଉଁ ସମୟଟାକୁ ଆମେ ମନେ ପକେଇବା, ମନେ ପକେଇବା। ଦେଖ, ମେମୋରିଆଲ, ମେମୋରିଆଲ ତାପରେ ହେଇଛି ଇମ୍ ଲାଗିକି ଇମ୍ ମେମୋରିଆଲ, ତାମାନେ ଯେଉଁ ଟାଇମଟା ଆମେ ମନେ ପକେଇ ପାରିବା ନାହିଁ, ସେତେ ଦିନ ବା ସେତେ ସମୟ ଧରିକି ସିଲ୍ସ ଗୁଡ଼ାକୁ ମଣିଷ ବିଭିନ୍ନ ପ୍ରକାର ଉପାୟରେ ବ୍ୟବହାର କରି ଆସୁଛି। ତାମାନେ ଦେଖ, ଏଠି ଯେମିତି ପ୍ରେଜେଣ୍ଟ ପରଫେକ୍ଟ ଅଛି, ପ୍ରେଜେଣ୍ଟ ପରଫେକ୍ଟ ରହିଲେ ଆମର ସିନ୍ସ କିମ୍ବା ଫର୍ ୟୁଜ୍ ହେବ ଏବଂ ଏଠି ଆମର ଫର୍ ୟୁଜ୍ ହେଇଛି, କିନ୍ତୁ ଫର୍ ଏଠି ୟୁଜ୍ ହେବ ନାହିଁ। କ'ଣ ୟୁଜ୍ ହେବ ନା ସିନ୍ସ ୟୁଜ୍ ହେବ। କାହିଁକି ସିନ୍ସ ହେଇଯିବ ନା ଏଠି ଟାଇମଟା ଇମ୍ ମେମୋରିଆଲ ଦେଇଛି, ବୁଝିଲ? ଦେଖ, ଯଦି କୌଣସି ପର୍ଟିକୁଲାର ଟାଇମରୁ ଷ୍ଟାର୍ଟ ହେଇଥିବ, ତାହେଲେ ଆମେ ସେଠି କ'ଣ ୟୁଜ୍ କରୁଛେ? ଯେଉଁ ପର୍ଟିକୁଲାର ଟାଇମଟା କହୁଛେ ଆମର। ଦେଖ, ଯଦି ଆମେ ଦେଖୁଛେ 3 ବର୍ଷ, 4 ବର୍ଷ ଏଇଭଳିଆ ସମୟ ଯଦି ଆମେ ଦେଖୁଛେ, ତାହେଲେ ମାନେ ପିରିୟଡ଼ ଅଫ୍ ଟାଇମ୍, ସେ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରୁଛେ? ଡ୍ୟୁରେସନ୍ ଯେଉଁ କହୁଛେ। ଆରେ ବୁଝିପାରୁଛ ନା ଯେ? ଆରେ ଦେଖ, ଫର୍ କୋଉଠି ୟୁଜ୍ କରାଯାଏ, ସିନ୍ସ କୋଉଠି ୟୁଜ୍ କରାଯାଏ, ତୁମକୁ କହିଥିଲି। ଯେମିତି ଫର୍ 3 ଇୟର୍ସ, 2 ଇୟର୍ସ ଆମେ ଏମିତି ଲେଖୁଛେ ଏବଂ ସିନ୍ସ ଜାଗାରେ ଆମେ କ'ଣ କହୁଛେ? ସିନ୍ସ 1990 କିମ୍ବା ସିନ୍ସ 1 ଅକ୍ଟୋବର, ବୁଝିପାରୁଛ ନାହିଁ? ସିନ୍ସ ଦୀପାବଳି, ସେମିତି ସିନ୍ସ ଟାଇମ୍ ଇମେମୋରିଆଲ, କାହିଁକିନା ଟାଇମ୍ଟା ଆମେ ଜାଣିନି, ଅନନ୍ତ କାଳ ଧରିକି, ବୁଝିଲ? ସେଥିପାଇଁ ଏଠି ଆମର ସିନ୍ସ ୟୁଜ୍ ହେଲା। ଠିକ୍ ଅଛି? 3 ବର୍ଷ, 4 ବର୍ଷ ଏମିତି ଦେଇଥାନ୍ତା, ତାହେଲେ ଆମେ ଫର୍ ୟୁଜ୍ କରିଥାନ୍ତେ। ଏତିକି ହେଲା କ୍ଲିୟର ସମସ୍ତଙ୍କର ନା କାହାର କିଛି ଡାଉଟ୍ ରହିଛି? ସିନ୍ସର ୟୁଜ୍ ହେଲା। ତା ଦେଖିବା next 18 number. The river is in spate and it has overflown its banks. ତାହେଲେ କ'ଣ ହେବ?
ଦେଖ, the river is in spate, ରିଭରଟା in ସ୍ପେଟ୍ରେ ଅଛି, and it has overflown its banks. ଦେଖ, ଏବଂ ଏହାର ଯେଉଁ ବ୍ୟାଙ୍କସ୍ ମାନେ କ'ଣ, ଯେଉଁ ଏଇଟା ନଦୀଟା ପାଣି ଧରା ଯାଉଛି, ମାନେ ଅଧିକ ପାଣି ହେଲେ କ'ଣ ହେଇଯିବ? ପାଣି ଗୁଡ଼ାକ ବାହାରକୁ ବାହାରିବ। ତେଣୁ ଏ ଟୋଟାଲ୍ ସେଣ୍ଟେନ୍ସଟା ଯଦି ଦେଖିବ, ଏଇଟା ଆମର ପ୍ରେଜେଣ୍ଟ ରହିଲା ସେଣ୍ଟେନ୍ସଟା, ବୁଝିଲା? ପ୍ରେଜେଣ୍ଟ ଫର୍ମ ସେଣ୍ଟେନ୍ସ ରହିଛି। ଯଦି ପ୍ରେଜେଣ୍ଟ ଫର୍ମ ସେଣ୍ଟେନ୍ସ ରହିଲା, ଏଠି ଯଦି ଦେଖିବ, ତୁମେ ଦେଖିବ, the river is in spate, ଠିକ୍ ଅଛି, ପରଫେକ୍ଟ ଅଛି, ଆଣ୍ଡ it has ଓଭରଫ୍ଲୋନ୍। ଏଠି ଓଭରଫ୍ଲୋନ୍ ହେବନି, ଓଭରଫ୍ଲୋନ୍ର ଯେଉଁ ହାଜ୍ ଲାଗିଛି, ହାଜ୍ ପାଇଁ ଯେଉଁ ଭର୍ବର ଥାର୍ଡ଼ ଫର୍ମ ଲାଗିବ, ଭର୍ବର ଥାର୍ଡ଼ ଫର୍ମଟା ହେଉଛି ଆମର କ'ଣ ନା ଓଭରଫ୍ଲୋ, ଓଭରଫ୍ଲୋଡ୍, ବୁଝିଲା? OVERFLOWED, overflowed its banks, ବୁଝିଲା? ଏର ବ୍ୟାଙ୍କରେ ଏତିକି। ଆଉ ବ୍ୟାଙ୍କ ମାନେ ସେଇ ବ୍ୟାଙ୍କ ନହେବେ ଯେଉଁଥିରେ ପଇସା ରଖାହେଉଛି, ବ୍ୟାଙ୍କସ୍ ମାନେ ନଦୀର ଯେଉଁ କୂଳଟା, ବୁଝିଲ? 18 ନମ୍ବର ଶେଷ ହେଲା। 19 ନମ୍ବର ଦେଖିବା। The little boy had been waiting for his turn since a long time. ଜଣେ ଛୋଟ ବାଳକ had been waiting for his turn, ତା ଟର୍ନ ପାଇଁ ଅପେକ୍ଷା କରି, ମାନେ ଅତୀତ କଥା କୁହାଯାଏ ଏଇଟା, ବୁଝିଲା? ହାଡ୍ ଲାଗିଛି, ହାଡ୍ ଲାଗିଛି ମାନେ ପାଷ୍ଟ କଥା ୟୁଜ୍ କର, ମାନେ ପାଷ୍ଟ କଥା କୁହାଯାଉଛି। ମାନେ ପାଷ୍ଟରେ କୁହାଯାଉଛି ଯେ, ମାନେ ଅତୀତ କାଳରେ କୁହାଯାଉଛି, ମାନେ ପିଲାଟା ବହୁତ ସମୟ ଧରିକି ସେ ମାନେ ତା ଟର୍ନ ପାଇଁ ଅପେକ୍ଷା କରି ଆସୁଅଛି, ବୁଝିଲ? ଅତୀତରେ, ସେଥିପାଇଁ ହାଡ୍ ଲାଗିଲା। ସିନ୍ସ ଏ ଲଙ୍ଗ ଟାଇମ୍, ବହୁତ ସମୟ ଧରିକି, ସିନ୍ସ ଏ ଲଙ୍ଗ ଟାଇମ୍ ଲାଗିଛି। ଦେଖ, ଏଟା ରହିଲା ଆମର କ'ଣ? Past perfect progressive, past perfect progressive ରହିଲା ଏବଂ ଏଠି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରହିଲେ ସିନ୍ସ କିମ୍ବା ଫର୍ ୟୁଜ୍ ହେବ, କିନ୍ତୁ ଏଠି ସିନ୍ସ ୟୁଜ୍ ହେବନି। କାହିଁକି? କାହିଁକିନା ଏ ଲଙ୍ଗ ଟାଇମ୍ ଦେଇଛି। ଯେହେତୁ ଏ ଲଙ୍ଗ ଟାଇମ୍ ଦେଇଛି, ଦେଖ, ଯେହେତୁ ଏ ଲଙ୍ଗ ଟାଇମ୍ ଦେଇଛି, ତେଣୁ ଏଠି ସିନ୍ସ ୟୁଜ୍ ହେବନି, ୟୁଜ୍ ହେବ କ'ଣ? ଫର୍ ୟୁଜ୍ ହେବ, ବୁଝିଲ? ଏତିକି କ'ଣ ୟୁଜ୍ ହେବ ଆମର ନା ଫର୍ ୟୁଜ୍ ହେବ, ଫର୍ ଏ ଲଙ୍ଗ ଟାଇମ୍ ହେବ। କ୍ଲିୟର ଏତିକି? କୌଣସି ପର୍ଟିକୁଲାର ଡେଟ୍ ବା ଟାଇମ୍ ଦେଇନି, ସେଥିପାଇଁ ଏଠି ଆମେ ଯେହେତୁ ଏ ଲଙ୍ଗ ଟାଇମ୍ ଦେଇଛି, ଆମେ ଫର୍ ୟୁଜ୍ କରିବା। ତାହେଲେ 20 ନମ୍ବର ଦେଖିବା। This TV serial is going on for 3 years. ଦେଖ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ସମସ୍ତଙ୍କୁ ଆସିବ ଯେ this TV serial, ଏଇ ଟିଭି ସିରିଏଲଟି ମାନେ 3 ବର୍ଷ ହେଲା ଚାଲି ଆସୁଅଛି, ବୁଝିଲ? ପ୍ରେଜେଣ୍ଟରେ ଅଛି, ପ୍ରେଜେଣ୍ଟରେ ଅଛି, ଟୋଟାଲ ସେଣ୍ଟେନ୍ସଟା ପ୍ରେଜେଣ୍ଟରେ ଅଛି ଏବଂ ଏଠାରେ କୁହାଯାଉଛି ଯେ ଟିଭି ସିରିଏଲଟି 3 ବର୍ଷ ହେଲାଣି ଚାଲି ଆସୁଅଛି। ତାମାନେ 3 ବର୍ଷ ହେଲା ଚାଲୁଛି, ମାନେ ପୂର୍ବରୁ ଚାଲୁଥିଲା, ଏବେ ଚାଲୁଛି ଏବଂ ଆଗକୁ ଚାଲିବ। ଯଦି ଚାଲିବ, ଏ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ବୁଝିଲା? ତାମାନେ ଏଟା this TV serial is going on ଜାଗାରେ ଦେଖ, is going on, ଯେଉଁ is going କଟିକି କ'ଣ ହେଇଯିବ? କ'ଣ ହେଇଯିବ କିରେ? Is going କଟିକି ନା ହାଜ୍, ଦେଖ, ଟିଭି ସିରିଏଲ ପାଖରେ ହାଜ୍ ଲାଗିବ, ହାଜ୍ ବିନ୍, ଆଉ have ଲଗେଇଦେବନି, ହାଜ୍ ବିନ୍ ଗୋଇଂ, ବୁଝିଲା? Has been going on for 3 years, ବୁଝିଲ? ଏତିକି ହେବ ଆମର, ଏଇଟା ହେବ ଆମର କରେକ୍ଟ ଆନ୍ସର। ଏ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। ତେଣୁ ଏହି କ୍ଲାସ୍ରେ ମଧ୍ୟ ଆମେ ଆଉ 10ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ। ଯଦି ତୁମର କିଛି ଡାଉଟ୍ସ ରହୁଛି, ତ ନିଶ୍ଚିତ ଭାବରେ ଭଲ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତେଣୁ ଆଉ ବିଶେଷ କିଛି କହିବା ନାହିଁ। ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହ, ସେମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିଦେବ ଏବଂ କ୍ଲାସ୍ ନୋଟ୍ PDF ତୁମକୁ କହିଲି ଯେ ଟୋଟାଲ୍ ଚାପ୍ଟର ଶେଷ ହେଲା ପରେ ତୁମକୁ ଏଇ ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ୍ ନୋଟ୍ PDF ଯାହା ବି ପଢ଼ଉଛି, ଦେଖ, ଟୋଟାଲ୍ ସେଭ୍ କରିକି ମୁଁ ରଖୁଛି, ବୁଝିଲ? ଆଜି ହିନ୍ଦୀ ଯେମିତି ଯାହା ବି ପଢ଼େଇଲେ ଟୋଟାଲ୍ ତାକୁ ମୁଁ ସେଭ୍ କରି ରଖୁଛି। ଏହାର PDF ମଧ୍ୟ ମୁଁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯେଉଁ ଯେଉଁ ପିଲାମାନେ ସବୁ ଚାପ୍ଟର କ୍ଲାସ୍ ଗୁଡ଼ିକ ଦେଖିବାକୁ ଚାହୁଁଛ, ସେମାନେ ଚ୍ୟାନେଲ ଭିତରକୁ ଯାଇକି ପ୍ଲେଲିଷ୍ଟ ଭିତରେ କିମ୍ବା ଭିଡ଼ିଓ ସେକ୍ସନରେ ମଧ୍ୟ ଯାଇକି କ୍ଲାସ୍ ଗୁଡ଼ାକ ଦେଖିପାରିବ। ଆଉ ଇଂଲିଶର ମଧ୍ୟ ସେମିତି କ୍ଲାସ୍ ଗୁଡ଼ାକ ଦେଖିପାରିବ ଏବଂ ସବୁ ସବଜେକ୍ଟର କ୍ଲାସ୍ ମଧ୍ୟ ମୁଁ ଷ୍ଟାର୍ଟ କରିଦେବି, କାରଣ ମୁଁ ମ୍ୟାଥମେଟିକ୍ସ ପଢ଼ାଇବା ପାଇଁ ଚ୍ୟାନେଲଟି ଷ୍ଟାର୍ଟ କରିଥିଲି, କିନ୍ତୁ ଭାବୁଛି ନାହିଁ, ସବୁ ସବଜେକ୍ଟ ପଢ଼ାଇଲେ ବହୁତ ଭଲ ହେବ, ସବୁ ପିଲାମାନେ ଭଲ ଭାବରେ ବୁଝିପାରିବେ, ସବୁ ସବଜେକ୍ଟ ପୁରା କ୍ଲିୟର ଭାବରେ ଯେମିତି ବୁଝିପାରିବେ, ସେଥିପାଇଁ ସବୁ ସବଜେକ୍ଟ ମୁଁ ପଢ଼ା ଷ୍ଟାର୍ଟ କଲିଣି, ବୁଝିଲା? ଏବେ ଇଂଲିଶ ପଢ଼ାଉଛି, ସେପରି ଭାବେ ଜିକେ, ଓଡ଼ିଆ ଏମିତି ସବୁ କିଛି ପଢ଼େଇବି, ବୁଝିଲା? କିନ୍ତୁ ମ୍ୟାଥ୍, ଇଂଲିଶକୁ ଆମେ ଟିକେ ଅଧିକ ଫୋକସ୍ କରିବା ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେହେତୁ ଜିକେର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ଜିକେକୁ ମଧ୍ୟ ଟିକେ ଆମେ ମାନେ କହିବାକୁ ଗଲେ ଅଲମୋଷ୍ଟ ସବୁ ଚାପ୍ଟର ଆମ ପାଇଁ ଇମ୍ପୋର୍ଟାଣ୍ଟ, ସବୁ ଚାପ୍ଟର ଆମେ ଅଧିକ ସମୟ ଦେବା, ଠିକ୍ ଅଛି? ଯେତେବେଳେ ଟାଇମ୍ ମିଳିବ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ କ୍ଲାସ୍ କରିଦେବି। ତେଣୁ ଆଉ ବିଶେଷ କିଛି କହୁନାହିଁ, ଆକୁ ସେଭ୍ କରିଦେଉଛି। ଏ ଭିଡ଼ିଓକୁ ଆମେ ଏଠାରେ ଏଣ୍ଡ କରିଦେବା। ଏ କ୍ଲାସ୍ଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା। Thank you.